ଗଞ୍ଜାମରେ ସଂକ୍ରମଣ କମିଛି, ହେଲେ ଭାଇରସ ସମ୍ପୂର୍ଣ୍ଣ ଭାବେ ଯାଇନି। ବର୍ତ୍ତମାନ ଟିକାକରଣ ଉପରେ ଦିଆଯାଉଛି ଫୋକସ୍। ହେଲେ ଟିକାକରଣ କେନ୍ଦ୍ରରେ ଯେଉଁଭଳି ନିୟମକୁ ଫୁ କରି ଲୋକମାନେ ଭିଡ଼ ଜମାଉଛନ୍ତି, ତାହା ପାଲଟିଛି ଚିନ୍ତାଜନକ। କେବଳ ସେତିକି ନୁହେଁ, ଭୋଜି ଭାତ ସହିତ ଡିଜେର ତାଳେ ତାଳେ ନାଚୁଥିବା ଦୃଶ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ସଂକ୍ରମଣ କମିଛି, ହେଲେ ସମ୍ପୂର୍ଣ୍ଣ ଭାବେ ଯାଇନି। ଆହୁରି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ହେଲେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ତାହା ଚିନ୍ତା ବଢ଼ାଉଛି। କେଉଁଠି ଟିକାକରଣ କେନ୍ଦ୍ରରେ ଅସମ୍ଭବ ଭିଡ଼, ପୁଣି କେଉଁଠି ଚାଲିଛି ଡିଜେ ତାଳରେ ନାଚ ଗୀତ, ଭୋଜିଭାତ। ଏପରିକି ଟିକାକରଣ କେନ୍ଦ୍ରରେ ଠେଲାପେଲା ଯୋଗୁଁ କିଛି ଲୋକ ଆହତ ମଧ୍ୟ ହେଲେଣି।
ଆଜ୍ଞା, ଟୀକା ଦେଇନୁ। ମୁଁ ମଝିରେ ଠିଆ ହେଇଥିଲି ଆଜ୍ଞା। ମୋତେ ପେଲା ଠେଲା କରିକିରି ମୁଁ ପଡ଼ିଗଲି। ମୁଁ ଆଉ ଉଠି ପାରିଲିନି ଆଜ୍ଞା। ପରେ ଦଳା ଚକଟା କରିଦେଲେ, ତାପରେ ଟେକିକି ନେଲେ, ତାପରେ ମୋତେ ମେଡ଼ିକାଲକୁ ନେଲେ। ଏଗୁଡ଼ା ସବୁ ଅଣ୍ଟା ଶିର ଆଜ୍ଞା, ଏଇଟା ହାଡ଼ ତା ହେଇଯାଇଛି ଆଜ୍ଞା।
ପୋଲିସ ମାନଙ୍କର ମାନେ ଗଭର୍ଣ୍ଣମେଣ୍ଟ ମାନେ ସହାୟତା କିଛି ବି ନାହିଁ। ଯଦି ଆମର ସିକ୍ୟୁରିଟି ଗାର୍ଡ଼ ଆଉ କୌଣସି ପ୍ରଶାସନ ଠିକ୍ ଆଇନ ଅନୁସାରେ କରିଥାନ୍ତେ, ନମ୍ବର ଅନୁସାରେ, କାହାର କୌଣସି ଅସୁବିଧା ନଥାନ୍ତା। ଆଜି ମୋ ମାଆର ବି ଏମିତି ଅବସ୍ଥା ଦେଖିବାକୁ ମିଳିନଥାନ୍ତା।
ବହୁତ କଷ୍ଟ ପରେ ସଂକ୍ରମଣ କମିଛି, ହେଲେ ବିପଦ ସମ୍ପୂର୍ଣ୍ଣ ଯାଇନି। ହେଲେ ସଚେତନ ନହେଲେ ଏହା ଡାକି ଆଣିପାରେ ବଡ଼ ବିପଦ। ତେଣୁ କୋଭିଡ ନିୟମ ପାଳନ କରିବାକୁ ଅନୁରୋଧ କରିଛନ୍ତି ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଅନୁରୋଧ କରୁଛୁ କି ଆପଣ ସବୁବେଳେ ମାସ୍କ ପିନ୍ଧନ୍ତୁ ଆଉ ଟୀକା ନିଅନ୍ତୁ। ଯେତେବେଳେ ଗାଁକୁ ଟୀକା ନେବା ଲାଗି ଆପଣମାନେ ଯାଉଛନ୍ତି ସେଣ୍ଟରକୁ, ସେଠି ଆପଣମାନେ ସାମାଜିକ ଦୂରତା ରକ୍ଷା କରିକି ଟୀକା ନିଅନ୍ତୁ। ନହେଲେ ଭବିଷ୍ୟତରେ ଯେଉଁ ସବୁ ଭୂତାଣୁ ସବୁ ଆସୁଛି, ଆମେ କେତେବେଳେ ଅସୁବିଧାରେ ପଡ଼ିବା।
କଟକଣା, ଲକଡାଉନ, ସଟଡାଉନ ଅନେକ ପ୍ରୟାସ ପରେ କମିଛି ସଂକ୍ରମଣ। ହେଲେ ସଜାଗ ନହେଲେ ପୁଣି ଡାକି ଆଣିପାରେ ବଡ଼ ବିପଦ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।